ଶୁଣ, ଡାଡିଙ୍କ ବିଜନେସ୍ ପାର୍ଟନର ମିଷ୍ଟର ମାଲହୋତ୍ରାଙ୍କ ପାଇଁ ଆମ ଗେଷ୍ଟ ହାଉସକୁ କାଲି ଗୋଟେ ବେଶ୍ୟା ଆସିଥିଲା। ମୁଁ ସେଠି ଗଲେ ମମି ସନ୍ଦେହ କରିବ। ତୁ ଯିବୁ, ସେ ବେଶ୍ୟାକୁ ଆମ ବେଡରୁମକୁ ଡାକି ଆଣିବୁ, ଆଉ ତୁ ତାକୁ ତା ବାନ୍ଧବୀର ପରିଚୟ ଦେବୁ। ମୁଁ ରାତି ସାରା ସେ ବେଶ୍ୟାକୁ ନେଇ ଏନ୍ଜୟ କରିବି।
ନାଇଁ, ନା, ମୁଁ ପାରିବିନି। ଏତେ ବଡ଼ ପାପ କାମ ମୁଁ କେବେ ବି କରିପାରିବିନି।
ହଁ, ତୁ ଅଲବତ ପାରିବୁ। ଶୁଣ, ଡାଡିଙ୍କ ବିଜନେସ୍ ପାର୍ଟନର ମିଷ୍ଟର ମାଲହୋତ୍ରାଙ୍କ ପାଇଁ ଆମ ଗେଷ୍ଟ ହାଉସକୁ କାଲି ଗୋଟେ ବେଶ୍ୟା ଆସିଥିଲା। ମୁଁ ସେଠି ଗଲେ ମମି ସନ୍ଦେହ କରିବ। ତୁ ଯିବୁ, ସେ ବେଶ୍ୟାକୁ ଆମ ବେଡରୁମକୁ ଡାକି ଆଣିବୁ, ଆଉ ତୁ ତାକୁ ତା ବାନ୍ଧବୀର ପରିଚୟ ଦେବୁ। ମୁଁ ରାତି ସାରା ସେ ବେଶ୍ୟାକୁ ନେଇ ଏନ୍ଜୟ କରିବି।
ନାଇଁ, ଥରେ କହିଛି, ଏତେ ବଡ଼ ପାପ କାମ ମୁଁ କେବେ ବି କରିପାରିବିନି। ଗୋଟେ ବେଶ୍ୟାକୁ ଆମ ଶୋଇବା ଘରକୁ ଡାକି ଆଣି ଆମ ସମ୍ପର୍କରେ ମୁଁ କେବେ ବିଷ ଢାଳି ପାରିବିନି।
ତୁ ଅଲବତ ପାରିବୁ।
ନା, ମୁଁ ପାରିବିନି।
କଣ କହିଲୁ? ମୋ ମୁହଁ ଉପରେ ଜବାବ ଦଉଛୁ? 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 ଆମେ କାହିଁକି ପାରିବୁନି?
କାହିଁକି ନା ମୁଁ ତମ ସ୍ତ୍ରୀ। ଜାଣିଛ, ଗୋଟେ ସ୍ତ୍ରୀ ତା ଖାଇବା ପତ୍ରକୁ ଭାଗ କରିପାରେ, ତା ପିନ୍ଧିବା ଲୁଗାକୁ ଭାଗ କରିପାରେ, ହେଲେ ତା ଶୋଇବା ବିଛଣାକୁ ଭାଗ କଲେ ସେ କେବେ ସହିପାରିବନି, କେବେ ସହିପାରିବନି ସେ।
ହଁ, ସେ ବାଜ୍ୟ ଭାଷଣ ବନ୍ଦ କର।
ଯୋଉଦିନ ତମ ହାତରୁ ସିନ୍ଦୁର ପିନ୍ଧି ବେଦୀରେ ବସିଥିଲି, ସେଦିନ ଆଇନା ମତେ ସୁନ୍ଦରୀ ବୋଲି କହୁଥିଲା। ହେଲେ ଆଜି ମୋ ସ୍ୱାମୀ ମୋ ଉପରୁ ଆଖି ଫେରେଇ ନେଇ ଗୋଟେ ବେଶ୍ୟାକୁ ଚାହିଁଲା ବେଳେ ମତେ ଲାଗୁଛି ଆଇନା ସେଦିନ ମତେ ମିଛ କହିଥିଲା, ଭୁଲ କହିଥିଲା।
ନା, ତୁ ଭଲରେ ମୋ କଥା ମାନିବୁନି। ଆଉ ତୁ ତୋର ଏଇଠି ଥା, ମୁଁ ନିଜେ ସେ ବେଶ୍ୟା ପାଖକୁ ଯିବି, ନିଜେ ଯିବି।
ନାଇଁ, ମୁଁ ତମକୁ ଯିବାକୁ ଦେବି।
ଏଇ ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି।
ମୋ କଥା ଶୁଣ। ନାଇଁ, ନାଇଁ,
ତୋତେ ତୋ ସ୍ୱାମୀର ରାଣ, ତୋ ଶଙ୍ଖା ସିନ୍ଦୁରର ନିୟମ।
ନାଇଁ।
ଯା, ଭିତରକୁ ଯା, ଭିତରକୁ ଯା। ଚେଷ୍ଟ କୋଉଠିକାର ମଣିଷ ଟେନସନ ହେଇଗଲା।
ସାର୍, ଟିକେ ରାଜାବାବୁଙ୍କୁ ଡାକିଦେବେ।
Yes, myself Raja Samantaray. ଆବେ ତୁ, ଆବେ ମୁଁ ତ ତୋରି ଟେନସନ ଥିଲି।
ଆପଣ ମାନେ?
ବେ ସେଦିନର କଥା ପାଇଁ ଭୟ କରୁଛୁ କି? ଭୟ କରିବାର କିଛି ନାହିଁ। ଆ ମୋ ବେଡରୁମକୁ ଆ।
ନାଇଁ ସାର୍, ନାଇଁ ନାଇଁ ସାର୍, ମୋ ହାତରେ ସମୟ ନାହିଁ। କାଲି ରାତିରେ ଆପଣ ଗେଷ୍ଟ ହାଉସ୍ରେ ରହିବା ପାଇଁ 10,000 ଟଙ୍କାର କଣ୍ଟ୍ରାକ୍ଟ ହେଇଥିଲି, 5,000 ଟଙ୍କା ପାଇଯାଇଛି। ହେଲେ ଆଉ 5,000 ଟଙ୍କା କହିବାରୁ ଆପଣ ଗେଷ୍ଟ ହାଉସ୍ର ସିକ୍ୟୁରିଟି କହିଲେ ଯେ ଆପଣ ଦେବେ ବୋଲି, ମୁଁ ସେଇଥିପାଇଁ ଚାଲି ଆସିଲି। ଦୟାକରି ମୋ ଟଙ୍କାଟା ଦେଇଦିଅନ୍ତୁ, ମୁଁ ଶୀଘ୍ର ଘରକୁ ପଳେଇବି।
ଆରେ ଆଉ ଘଣ୍ଟାଏ ରହିଯା, ସେ ପେମେଣ୍ଟ ସହିତ ମୁଁ ତୋତେ ଏକ୍ସଟ୍ରା 10,000 ଦେବି।
ମାନେ?
ଆରେ ବେଡ୍ ବଦଳିଯିବ, ପାର୍ଟନର ବଦଳିଯିବ, ପେମେଣ୍ଟ ଯାହା ଥିଲା ଠିକ ସେଇଆ ରହିବ। ଚାଲ ଚାଲ ଚାଲ।
ନାଇଁ ସାର୍, ନାଇଁ ନାଇଁ ସାର୍, ଦିନ 10ଟା ଭିତରେ ମୋର ଯାଇ ଘରେ ପହଞ୍ଚିବା ଦରକାର ଥିଲା। ହେଲେ କେବଳ ଟଙ୍କା ପାଇଁ ମୁଁ ଏଠି ଅଟକି ଯାଇଥିଲି। ଆଉ ବେଶୀ ଡେରି ହେଲେ ହୁଏତ ମୋ ବାପା ଭାଇଙ୍କ ଆଖିରେ ମୁଁ ଧରା ପଡ଼ିଯିବି ସାର୍।
ହଁ ଭୟ? ଶଳା ବେଶ୍ୟାର କୋଉ ବାପ ଭାଇକୁ ଭୟବେ?
ରାଜା ବାବୁ,
Shut up! ଟଙ୍କା ନେଇ ପ୍ରଫେସନ କରୁଛୁ, ସେଥିରେ ପୁଣି ବାପ ଭାଇକୁ ଭୟ କରୁଛୁ। ଶୁଣ, ସେ ବୟସ୍କ ଗରାଖ ଅପେକ୍ଷା ଏ ୟଙ୍ଗ ଗରାଖ ତତେ କେବଳ ମନିଟାରୀ ହେଲ୍ପ କରିବେନି, ବରଂ ମେଣ୍ଟାଲି ସାଟିସ୍ଫାଇ ଦେବ।
ଶୁଣନ୍ତୁ ରାଜା ବାବୁ, ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା, ଏ ବେଶ୍ୟା ବୃତ୍ତିକୁ ମୋ ପ୍ରଫେସନ ମୁଁ କରିଛି, ଏଇଟା ବି ସତ। କିନ୍ତୁ ସବୁ ପରେ ମୋର ବି ଗୋଟେ ମନ ଅଛି, ଆଉ ଟଙ୍କା ଲୋଭରେ ମୁଁ ମୋ ମନ ଦେହ ସହିତ କେବେ ବି ବେଇମାନି କରିପାରିବିନି, କେବେ ନୁହଁ।
ସେମିତି ହେଲେ ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି।
ଆପଣ ମୋତେ ଟଙ୍କା ନଦେଲେ ମୁଁ ବି ଆପଣଙ୍କୁ ଛାଡ଼ିବିନି।
କଣ କରିବୁ? କଣ କରିବୁ? ଥାନାକୁ ଯିବୁ? ମିଡିଆ ବାଲାଙ୍କୁ ଡାକିବୁ?
ଆହା, ସେମିତି କିଛି କରିବିନି।
ଆଉ
ଟଙ୍କା ଆଦାୟ କରିବା ପାଇଁ ଦରକାର ପଡ଼ିଲେ ସିଧା ମୁଁ ଆପଣଙ୍କ ଘର ଭିତରକୁ ପଶିଯିବି। ଏବେ ପଶିବି, ଆଉ ଏଇ ମୁହୂର୍ତ୍ତରେ ପଶିବି। ସାର୍,
ସେ ସୁଯୋଗ ମୁଁ ତତେ କେବେ ବି ଦେବିନି।
ରାଜା ବାବୁ,
ତା ପୂର୍ବରୁ ମୋ କାମ ମୁଁ ଜୋର କରି ହାସଲ କରିନେବି।
ଛାଡ଼ନ୍ତୁ ମତେ।
କିଏ ପାଟି କରୁଛି?
ନାଇଁ ମାନେ ମମି।
ରାଜା।
ମମି।
ଏ ଝିଅ କିଏ? ସକାଳୁ ସକାଳୁ ମୋ ଘର ଭିତରେ କାହିଁକି ପାଟି କରୁଛି?
ସେ ଝିଅ।
ମୁଁ ପୁରା ପଚାରୁଛି, ଏ ଝିଅ କିଏ?
ସେ ଝିଅ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, ବାସ୍।
Eastern.